ଏଠାରେ ଆଜି ଭାଇସ୍ ପ୍ରେସିଡେଣ୍ଟ ଭାବରେ ମୋତେ ମନୋନୀତ କରାଯାଇଛି। ସେଥିପାଇଁ ମୁଁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ମୁଁ ଏଇ ସଂଘରେ ଆସିଲା ପରେ ମୁଁ ମୋ ଭାଇମାନଙ୍କର, ସାର୍ମାନଙ୍କର ସହିତ ମିଶିକି କାର୍ଯ୍ୟକୁ ଭଲ ରୂପେ ତୁଲେଇବି ବୋଲି ମୁଁ ଭାବିଛି। ଆଉ ଆଗାମୀ ଦିନରେ ମଧ୍ୟ ସେମିତି କିଛି ଅସୁବିଧା ହେବ ନାହିଁ, ଯେଉଁଟାକି ଆମ ସଂଘ ଥ୍ରୋରୁ ଆମେ ସବୁକିଛି କାମ କରିପାରିବୁ।
ଆମର ବର୍ତ୍ତମାନ ଯିଏକି ରାଜ୍ୟ ସ୍ତରରେ ଆମର ମହାସଚିବ ଅଛନ୍ତି, ସିଏ ଆମର ଚାରୁଲତା ମ୍ୟାଡ଼ାମ୍ ଏବଂ ଆମର ଧୀରେନ ପଟ୍ଟନାୟକ ସାର୍ ସଭାପତି ଅଛନ୍ତି। ତାଙ୍କର ଅଧୀନରେ ଆମେ କାମ କରିବୁ। ଆଉ ଆମର ମାଥିଲି ବ୍ଲକର ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ସେମାନଙ୍କର ନିଜର କର୍ତ୍ତବ୍ୟରେ କେବେ ମଧ୍ୟ ଅବହେଳା କରିବେ ନାହିଁ, ଯେମିତି ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବ। ଏବଂ ମୁଁ ସମ୍ୟକ ଭାବରେ କରୁଛି, ଯଦି କୌଣସି ପ୍ରକାର ଶିକ୍ଷକମାନଙ୍କର ଯେକୌଣସି ଯଦି ଅସୁବିଧା ହୁଏ, ଆମେ ପ୍ରଥମେ ଆମର ଉପରୋକ୍ତ ଅଫିସରମାନଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ଆମର ମହାସଚିବ ଚାରୁଲତା ମ୍ୟାଡ଼ାମ ସହିତ ମଧ୍ୟ ଆମେ ଆଲୋଚନା କରିକି ସେଇ ସମସ୍ୟା ଗୁଡ଼ାକ ସମାଧାନ କରିବୁ।
ମୁଁ ସର୍ବପ୍ରଥମେ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି, ଯେହେତୁ ଆମର ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ, ସାମ୍ବିଧାନିକ ପଦ୍ଧତିରେ ଯେଉଁ ଆମର ରାଜ୍ୟ ସଂଘର ସଭାପତି ତଥା ଅନ୍ୟାନ୍ୟ ଜିଲ୍ଲାରୁ ଯେଉଁ ନେତୃବୃନ୍ଦଙ୍କର ଉପସ୍ଥିତି, ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଯେଉଁ ଆମର ମାଥିଲି ବ୍ଲକ ପାଇଁ ଯେଉଁ ଶିକ୍ଷକ ସଂଘ ନିର୍ବାଚନ କରିଛନ୍ତି, ତାଙ୍କ ଉପସ୍ଥିତିରେ ନିର୍ବାଚନ କର୍ମକର୍ତ୍ତା ଯେଉଁ ଚୟନ ହେଇଛନ୍ତି, ସେଥିରେ ସମସ୍ତ କର୍ମକର୍ତ୍ତା, ସମସ୍ତ ଶିକ୍ଷକ, ସମସ୍ତ ବର୍ଗର ଶିକ୍ଷକଙ୍କୁ ନେଇକରି ମାଥିଲିର ଏକ ସଂଘ ଗଠନ କରାଯାଇଛି। ଏଥିରେ ସମସ୍ତ ସଂଘର ସମସ୍ତ ଶିକ୍ଷକମାନଙ୍କର ସ୍ୱାର୍ଥରେ ହିଁ ଏହି ସଂଘ କାମ କରିବ ଆଉ ତାଙ୍କର କର୍ତ୍ତବ୍ୟରେ କେବେ ଅବହେଳା କରିବ ନାହିଁ। କୌଣସି ଶିକ୍ଷକ କୌଣସି ଅନୈତିକ କାର୍ଯ୍ୟରେ ଲିପ୍ତ ରହିବେ ନାହିଁ। ସଂଘ ବି ସେଇଟା ତାଙ୍କୁ ବରଦାସ୍ତ କରିବ ନାହିଁ। ସଂଘ ବି ତାଗିଦ କରିବ, କିନ୍ତୁ ଆମର ସ୍ୱାର୍ଥରେ ବାଧିଲା ଭଳି କୌଣସି ଆସିଲେ ସଂଘ ବି ସେ ବିଷୟରେ ପଦକ୍ଷେପ ନେବ।
ଇନ୍ଦ୍ର କୁମାର ପଟ୍ଟନାୟକ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓଡ଼ିଶାର ସଭାପତି। ମୋର ସହିତ ଅଛନ୍ତି ଆମର ଫେଡେରେସନର ବରିଷ୍ଠ ଉପସଭାପତି ସୁରେନ୍ଦ୍ର କୁଲଦୀପ ମହୋଦୟ ଏବଂ ରାଜ୍ୟ ଫେଡେରେସନର ଆମର ଜୋନାଲ ସେକ୍ରେଟାରୀ ତ୍ରିନାଥ ହରିଜନ ମହୋଦୟ ଏବଂ ଆମର ବୀରେନ୍ଦ୍ର ବାଗ, ଜୋନାଲ ସେକ୍ରେଟାରୀ ରାଜ୍ୟ ଫେଡେରେସନର ତଥା କୋରାପୁଟ ଜିଲ୍ଲା ସଭାପତି, ସମ୍ପାଦକ, କଳାହାଣ୍ଡି ଜିଲ୍ଲା ସାଧାରଣ ସମ୍ପାଦକ, ଆମର ମାଲକାନଗିରି ଜିଲ୍ଲାର ଅଧିକାଂଶ ବ୍ଲକର କର୍ମକର୍ତ୍ତା ସମସ୍ତଙ୍କର ଉପସ୍ଥିତିରେ ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ମାଥିଲି ଶାଖାର ସାଙ୍ଗଠନିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଠି ଆମେ ଆଜି ନୂତନ କର୍ମକର୍ତ୍ତା ଚୟନ କରିବା ପାଇଁ ଏକତ୍ରିତ ହେଇଥିଲୁ। ନୂତନ କର୍ମକର୍ତ୍ତା ଏ ସଂଗଠନକୁ ଯିଏ ଠିକ୍ ହିସାବରେ ବୁଝିଥିବେ, ଶିକ୍ଷକମାନଙ୍କର ସମସ୍ୟା ପ୍ରତି ହୃଦବୋଧ କରିପାରୁଥିବେ, ଶିକ୍ଷକର ସମସ୍ୟାକୁ ବ୍ୟକ୍ତିଗତ ସମସ୍ୟା ଭାବରେ କାମ କରିପାରୁଥିବେ, ସେଇଭଳିଆ ସଂଗଠନ କର୍ମକର୍ତ୍ତାକୁ ଆଜି ଚୟନ କରିଛି। ଆଶା ରଖୁଛୁ ଆଗାମୀ ଦିନରେ ସେମାନେ ଆମର ପୂର୍ଣ୍ଣ ଭାଇ ଆଉ ଆମର ସରକାର ଭାଇ ଯେଉଁଭଳିଆ ପରିଚାଳନା କରିଥିଲେ ଏ ଆମର ମାଲକାନଗିରି ଜିଲ୍ଲାର ଶିକ୍ଷକ ସଂଗଠନକୁ, ସେଇଭଳିଆ ତାଙ୍କର ମାର୍ଗଦର୍ଶନରେ ସେମାନେ କାମ କରିବେ ଏବଂ ଆମ ଶିକ୍ଷକମାନଙ୍କର ସମସ୍ୟାକୁ ନେଇକରି ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ପାଖରେ ଉପସ୍ଥାପନ କରି ସମସ୍ୟାର ସମାଧାନ କରିବା ପାଇଁ ଆଜି ଆମେ ନୂତନ କର୍ମକର୍ତ୍ତା ଚୟନ କରିଛୁ। ତତ୍ ସହିତ ଶିକ୍ଷା, ଶିକ୍ଷାୟତନ ଏବଂ ଶିକ୍ଷକମାନଙ୍କର ସମସ୍ତ ସମସ୍ୟା ଯଥା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା, ତାଙ୍କର ଗୁଣାତ୍ମକ ଶିକ୍ଷା, ବିଦ୍ୟାଳୟମାନଙ୍କର ସୁବିଧା ଅସୁବିଧା ସମସ୍ୟା ଉପରେ ସେମାନେ ଅବଗତ ହେବେ ଆଉ ସେ ସମସ୍ୟାକୁ ନେଇକରି ସମାଧାନ କରିବାର ପନ୍ଥା ସେମାନେ ବାହାର କରିବେ ଏବଂ ଶିକ୍ଷକ ସମାଜକୁ ଠିକ୍ ମାର୍ଗରେ ପରିଚାଳିତ କରିବା ପାଇଁ ଆଜି ସଂଗଠନ ଆମର କାମ କରୁଛି। ଓଡ଼ିଶାରେ ଆମର 30ଟି ଜିଲ୍ଲାରେ ସଂଗଠନ କାମ କରୁଛି। ସଂଗଠନର ମହାସଚିବ ମହୋଦୟା ଶ୍ରୀମତୀ ଚାରୁଲତା ମହାପାତ୍ର ଏ ସଂଗଠନକୁ ସୁଦୃଢ଼ କରିବା ପାଇଁ, ସଂଗଠନ ପାଇଁ ସବୁବେଳେ ସଦା ସର୍ବଦା ଆମ ନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରିକିରି ସରକାର ପର୍ଯ୍ୟନ୍ତ, ମନ୍ତ୍ରୀ ମହୋଦୟଙ୍କ ପର୍ଯ୍ୟନ୍ତ ଆମେ ଯାଉଛୁ, ଯୋଗାଯୋଗ ରଖୁଛୁ।
ଆଜି ସେମାନଙ୍କ ପାଇଁ ଯେଉଁ ବାର୍ତ୍ତା, ଆଜି ସେମାନଙ୍କ ଆମ ଫେଡେରେସନରୁ ଯେଉଁ ବାର୍ତ୍ତା ଆସିଛି, ସେ ବାର୍ତ୍ତା ଆଜି ଦିଆଯାଇଥିଲା। ଶିକ୍ଷକମାନଙ୍କର ପ୍ରମୋସନ ବାବଦରେ, ଶିକ୍ଷକମାନଙ୍କର ସମସ୍ୟା ଉପରେ, ସାମ୍ପ୍ରତିକ ପରିସ୍ଥିତିରେ ଆମର ଯେଉଁ ସମସ୍ୟା ହେଉଛି, ଶିକ୍ଷକମାନଙ୍କର କାର୍ଯ୍ୟ କରିବା ଶୈଳୀରେ, ଆମର ଅଣଶିକ୍ଷା ବ୍ୟବସ୍ଥା ଉପରେ ଯେଉଁ ସମୟ ଆମର ଅତିବାହିତ ହେଉଛି, ତାର ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ କର୍ମକର୍ତ୍ତା ଠିକ୍ ହିସାବରେ ଏ ଆମର ମାଥିଲି ଶିକ୍ଷକ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ତାଙ୍କର କର୍ମକର୍ତ୍ତା ଚୟନ କରିଛନ୍ତି, ତାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖିକି।